ବୈକୁଣ୍ଠ ଧାମ ଆଶ୍ରମର ଭିତିରି କଥା। ସରକାରୀ ଜମିରେ ବାବାଙ୍କର ସାମ୍ରାଜ୍ୟ ଚାଲୁଥିଲା। ଆଶ୍ରମରେ ବସୁଥିଲା ବାବାଙ୍କ ଦରବାର, ବିଛା ଯାଉଥିଲା ଫୁଲ, ଚାଲୁଥିଲା ଭଜନ କୀର୍ତ୍ତନ, ଅଧିଆ ପଡୁଥିଲେ ଶହ ଶହ ଭକ୍ତ। ତେବେ ୟାକୁ ନେଇ ଆମର ଆଲୋଚନା, ଆମର କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ରହିଛି, ବୈକୁଣ୍ଠ ଧାମରେ ଚାଲିଥିଲା କ'ଣ ଦେଖିବା। ତେବେ ବିବାଦ ଘେରକୁ ଆସିଥିବା ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ଉପରେ ବୁଲଡୋଜର ଚଢ଼ିବ ଯାହା ବର୍ତ୍ତମାନ କୁହାଯାଉଛି, କାରଣ ଗତକାଲି ଦିନ ସାରା ଇଏ ମାପଚୁପ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି, ଏକଥା ଯାହା ସନ୍ଦେହ କରାଯାଉଥିଲା ତାହା ସ୍ପଷ୍ଟ ହୋଇଛି ଯେ ସରକାରୀ ଜମିରେ ଇଏ ଆଶ୍ରମ ଗଢ଼ି ଉଠିଛି। ଯାହା ଅଭିଯୋଗ ହୋଇଥିଲା ସତ ହୋଇଛି। 8 କୋଟି ଟଙ୍କା ମୂଲ୍ୟର ସରକାରୀ ଜାଗା ମାଡ଼ି ବସି ତିଆରି ହୋଇଛି ଆଶ୍ରମ। ମାପଚୁପ ପରେ ଏକଥା ସ୍ପଷ୍ଟ ହୋଇଯାଇଛି। ତେଣୁ ଜିଏ, ତହସିଲ ଏବଂ ବିଡିଏର ମିଳିତ ଉଦ୍ୟମରେ 8 ଜଣିଆ ଟିମ୍ ଆଶ୍ରମ ଜାଗାର ମାପଚୁପ କରିଥିଲେ, ଆଉ ଯେଉଁଥିରୁ ଜଣାପଡ଼ିଥିଲା ଯେ ଆଶ୍ରମ ଗଢ଼ି ଉଠିଛି ସରକାରୀ ଜମିରେ। ଏନେଇ ଜିଏ ସରକାରଙ୍କୁ ଅବଗତ କରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଆଶ୍ରମକୁ ଆଇନ ଅନୁସାରେ ଭାଙ୍ଗିବା ପାଇଁ ବିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁରର କାଶୀନାଥ ମିଶ୍ର ଏହି ଜମି ମାଡ଼ି ବସି ଆଶ୍ରମ ଚଳାଉଥିବା ବେଳେ ପୁଅକୁ କଳ୍କୀ ଅବତାର ସଜାଇଥିଲେ। ଏଠାକୁ ଆସୁଥିଲେ ଭକ୍ତ, ଚାଲିଥିଲା ଭକ୍ତିର ବେପାର। ଇଏ ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଖୋଲିବାରେ ଲାଗିଛି। ବର୍ତ୍ତମାନ ଏ ଭିଡିଓ ସାମ୍ନାକୁ ଆସିଛି। ପୂର୍ବରୁ କଳ୍କୀ ଅବତାରରେ ଯେଉଁ ପିଲା ବସୁଥିଲେ ତାଙ୍କ ପାଦ ତଳେ ତୁଳସୀ ଦିଆଯାଉଥିଲା, ତାକୁ ନେଇ ଭକ୍ତିର ଆସର ଗୋଟେ ପ୍ରକାର ସେଠାରେ ଜମୁଥିଲା। ସେ ଫଟୋ ଭାଇରାଲ ହୋଇଥିଲା ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଇଏ ଭିଡିଓ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଫୁଲରେ ରାସ୍ତା ତିଆରି କରାଯାଇଛି, କୁଆଡ଼େ ବାବା ଏହା ଉପରେ ଚାଲି ଯାଉଥିଲେ ଏବଂ ପ୍ରବଚନ ଦେଉଥିଲେ ଭକ୍ତମାନଙ୍କୁ। ସେଠାରେ ଭକ୍ତମାନଙ୍କର ଗହଳି ବି ଜମିଛି। ଇଏ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ସେପଟେ ଆଶ୍ରମରେ ଆସ୍ଥାନ ଜମାଇଥିବା କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ କଳ୍କୀ ଅବତାରଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ। ଯଦି ସେମାନେ କୌଣସି ଅନୈତିକ କାର୍ଯ୍ୟ କରୁନଥିଲେ, କୌଣସି ବେଆଇନ କାର୍ଯ୍ୟ କରୁନଥିଲେ, ଭକ୍ତ ଶ୍ରଦ୍ଧାଳୁଙ୍କର ଭାବାବେଗ ସହିତ ଖେଳୁନଥିଲେ, ତାହେଲେ ସେମାନେ ଲୁଚିଛନ୍ତି କ'ଣ ପାଇଁ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆପଣ ଯେମିତି ସେ ଭିଡ଼ିଓ ଦେଖାଉଥିଲେ, ଯେଉଁ ଭିଡ଼ିଓ ଯେଉଁ ଜାଗାରେ ହେଉଥିଲା ସେ ଜାଗାକୁ ଆମେ ଦେଖେଇବୁ। ଇଏ ତ ଆମେ ଦେଖେଇଥିଲୁ, ଇଏ ହେଉଛି ଗେଟ୍, ଆଉ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଏଇ ଯେଉଁ ଆପଣ ଦେଖାଉଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଫୁଲର ସଜା ହେଇଥିଲା, ଗଦି ସଜା ହେଇଥିଲା, ଇଏ ହେଉଛି ସେଇ ଜାଗା। ଏବଂ ସେଇ ଜାଗା ଉପରେ ଯେଉଁ ଦୁଇ ଯେଉଁ ରହିଛି ଏଠି ରାସ୍ତା ରହିଛି, ସେ ରାସ୍ତାର ଦୁଇ କଡ଼ରେ ଲୋକମାନେ ବସୁଥିଲେ ଏବଂ ଯେଉଁ ରାସ୍ତାକୁ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ ଜଗିକି ରହିଛି। ଆଉ ଆପଣ ଦେଖନ୍ତୁ, ଆମେ ଯେମିତି ପୂର୍ବରୁ କହୁଥିଲୁ, ଏଠି ଲୋକମାନେ ଆସିଲେ ଯଦି ବିଦ୍ୟୁତ ସରବରାହ କଟିଯାଏ ତାହେଲେ ଏଠି ଗୋଟେ ରହିଛି ଯେଉଁ ଜେନସେଟ୍ ରହିଛି ଏବଂ ଯେଉଁ କୁନି ବାବାଙ୍କ ପଛପଟେ ଦେବା ପାଇଁ ଏଠି ଗୋଟେ ସମ୍ପୂର୍ଣ୍ଣ ଭାବରେ ଚକ୍ର ତିଆରି କରାଯାଇଥିଲା। ଏ ଚକ୍ର ଯେଉଁ ଆପଣ ଦେଖୁଛନ୍ତି, ଏ ଚକ୍ର ପଛପଟେ ବାବା ଠିଆ ହେଉଥିଲେ, ଏ ଚକ୍ରଟି ବୁଲୁଥିଲା। ଆପଣ ଦେଖନ୍ତୁ, ଏଇ ଯେଉଁ ଚକ୍ର ରହିଛି, ଏ ଚକ୍ର ବୁଲୁଥିଲା ଏବଂ ଏଇ ଚକ୍ରକୁ ପଛପଟେ ରଖି ବାବା ଯେଉଁ ତାଙ୍କର ଯେଉଁ ଭକ୍ତମାନଙ୍କୁ କରିତ୍କର୍ମା ଦେଖାଉଥିଲେ। ଏଇ ଚକ୍ରଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ଫ୍ୟାନ୍ ଭଳି ବୁଲୁଥିଲା ଏବଂ ଫ୍ୟାନ୍ ବୁଲିବା ପରେ ଏ ଚକ୍ର ବାବାଙ୍କ ପଛପଟେ ରହୁଥିଲା। ଆମେ ଦେଖ ଏଇ ଚକ୍ର ଦେଖାଉଛୁ, ଆଉ ଗୋଟେ ଚକ୍ର ଦେଖାଉଛୁ, ଆଉ ଗୋଟେ ଚକ୍ର ମଧ୍ୟ ଅଛି ଯେଉଁଟାକି ବାବା ମୁଣ୍ଡ ପଛପଟେ ଦେଉଥିଲେ ଏବଂ ସେ ଯେଉଁ ଚକ୍ରଟି ଏଇ ଯେଉଁ ରହିଛି, ଏଠି ଦେଖନ୍ତୁ ଗୋଟେ ଷ୍ଟେଜ୍ ରହିଛି, ଏ ଷ୍ଟେଜ୍ରେ ରଖାଯାଇଥିଲା। ଏ ଷ୍ଟେଜ୍ ଉପରେ ଯେମିତିକି ଆମେ ପୂର୍ବରୁ ଦେଖାଉଥିଲୁ, ଯେତେବେଳେ ବାବା ଆସୁଥିଲେ ବାବାଙ୍କର ଯେଉଁ ବିମାନ ରହୁଥିଲା, ସେ ବିମାନଟି ଏଇ ଯେଉଁ ଛୋଟ ପିଣ୍ଡି ରହିଛି, ଦେଖନ୍ତୁ ମୁଁ କ୍ୟାମେରା ପର୍ସନ ଶିବକୁ ଏପଟ ଟିକେ କହିବି ଦେଖେଇବା ପାଇଁ ଯେ ଏଇ ଯେଉଁ ପିଣ୍ଡି ରହିଛି ଏଠି ଗୋଟେ ବିମାନ ରହୁଥିଲା ଏବଂ ବିମାନ ରହୁଥିଲା ଏଠି ଯେଉଁ ତାଙ୍କର ପ୍ରତିମୂର୍ତ୍ତି ରହୁଥିଲା ଏବଂ ୟା ପରେ ଲୋକମାନେ ଯେଉଁ ବସୁଥିଲେ ଏ ସାମ୍ନାରେ ବସୁଥିଲେ ଏବଂ ଏଠି ଯେଉଁ ଦେଖୁଛନ୍ତି ଏ ବଡ଼ ଯେଉଁ ପିଣ୍ଡି ରହିଛି, ଏ ବଡ଼ ପିଣ୍ଡି ଉପରେ ବାବା ଉପବିଷ୍ଟ ହେଉଥିଲେ। ବାବା ପୁଣି ଆସୁଥିଲେ କେଉଁ ବାଟେ ସେକୁ ବି ଦେଖିବାକୁ ପଡ଼ିବ। ବାବା ତ ସିଧା ଆସିବେନି, ଭକ୍ତମାନଙ୍କ ଭିତର ଦେଇ ଆସିବେନି। ଏ ଯେଉଁ ଚିକମିକ ଲାଇଟ୍ ସବୁ ଲାଗିଛି, ଏ ଚିକମିକ ଲାଇଟ୍ ଯେତେବେଳେ ଜଳୁଥିଲା, ଏ ଚିକମିକ ଲାଇଟ୍ର ପର୍ଦ୍ଦା ରହୁଥିଲା, ଯେଉଁମାନେ ରହିଛନ୍ତି ତାଙ୍କର ଭକ୍ତମାନେ ରହୁଛନ୍ତି, ସେ ଏହାକୁ ଉଠାଉଥିଲେ। ୟା ପଛପଟେ ଗୋଟେ କବାଟ ରହିଛି, ଦେଖନ୍ତୁ ଏ କବାଟ ଭିତରେ କିଛି ଲୋକ ବର୍ତ୍ତମାନ କହୁଛନ୍ତି ୟା ଭିତରେ ମଧ୍ୟ କିଛି ସୁଡ଼ଙ୍ଗ ରହିଛି ବୋଲି। ତେଣୁ ସୁଡ଼ଙ୍ଗଟି କେଉଁଠି ରହିଛି ତାକୁ ବି ଅନୁଧ୍ୟାନ କରିବାକୁ ପଡ଼ିବ, କାରଣ ସୁଡ଼ଙ୍ଗ ଦେଇକି ବାବା ଆସୁଥିଲେ ବୋଲି ଯାହା ସୂଚନା ମିଳୁଛି। ତେଣୁ ଏ ଘର ଭିତରେ ତାଲା ପଡ଼ିଛି, ଯେହେତୁ ଏହା ଭିତରକୁ ଯିବା ସମ୍ଭବପର ନାହିଁ।
ଆଚ୍ଛା।
ତାଲା ଘରଟି ପଡ଼ିଛି ଏବଂ ତା ପଛପଟେ ଥିବା ଯେଉଁ ରହିଛି ଝରକା ରହିଛି, ସେ ଝରକାକୁ ମଧ୍ୟ ଦିଆଯାଇଛି। ଏବଂ ଏଠି ଆମେ ଆଉ ଗୋଟେ ଜିନିଷ ଦେଖାଉଛୁ, ଇଏ ହେଉଛି ଗୋଟେ ଚକ୍ର। ଦେଖନ୍ତୁ, ଏ ଚକ୍ର ଯେଉଁ ରହୁଥିଲା ୟା ଦେହରେ ଲାଇଟ୍ ଖଞ୍ଜା ଯାଉଥିଲା ଏବଂ ସମ୍ପୂର୍ଣ୍ଣ ଲାଇଟ୍ ଖଞ୍ଜା ଯାଇ ବାବା ଯେତେବେଳେ ଏଠି ଠିଆ ହେଉଥିଲେ, ଏଇ ଯେଉଁ କୁନି ବାବା ତ ଛୋଟିଆ ମୁଣ୍ଡଟିଏ ତିଆରି କରାହେଇଛି କୁନି ବାବାଙ୍କର, ତେଣୁ ଛୋଟିଆ ମୁଣ୍ଡ ଦେଇକି ଏଠି ଏମିତି ଠିଆ ହେଉଥିଲେ।
ହୁଁ
ଠିଆ ହେବା ଫଳରେ ଏଇ ଯେଉଁ ଲାଇଟ୍ଟି ପୁରା ଚକ୍ର ଭଳିଆ ବୁଲୁଥିଲା। ଏ ଚକ୍ର ଭଳିଆ ବୁଲିବା ଫଳରେ ଲୋକମାନେ ଭାବୁଥିଲେ ସତେ କି ଆମ ପଛପଟେ ଭଗବାନ ଆସିଗଲେ, ଏଠି ପୁରା ଲାଇଟ୍ ଏମିତି ଚାରିକର ଦେଇକି ଗୋଲ ହେଇକି ବୁଲୁଥିଲା।
ହୁଁ ହୁଁ
ଏବଂ ଭଗବାନ ପୁଣି ରାମ ଅବତାର ନେଉଥିଲେ। ଆପଣ ଦେଖନ୍ତୁ, ଭଗବାନ ତ କୁନି ବାବା ଯିଏ ତାଙ୍କୁ ଭଗବାନ ସଜା ହେଇଥିଲା, ସିଏ ଏଇଠି ଦେଖନ୍ତୁ ଏଇ KTM ଗାଡ଼ିକି ଚଢ଼ୁଥିଲେ। ଆମେ ଦେଖାଉଛୁ OD 02 CM 7707।
ହୁଁ
ଏ KTM ଗାଡ଼ିକି ବାବା ଚଢ଼ୁଥିଲେ, କଲେଜ ଯିବା ଆସିବା କରୁଥିଲେ ଏ ଗାଡ଼ିରେ।
ହୁଁ
ଇଲେକ୍ଟ୍ରୋନିକ୍ସ ଯେଉଁ ରହିଛି KTM, ସେ KTMକୁ ବାବା ବ୍ୟବହାର କରୁଥିଲେ। ଏବଂ ବାବାଙ୍କ ସାଜସଜା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ଲାଇଟ୍ ଯେଉଁ ରହିଛି, ଏ ଲାଇଟ୍ ସବୁ ରହିଥିଲା। ଲୋକମାନେ ଏ ଯେଉଁ ଚିକମିକ ଲାଇଟ୍ ଯେଉଁ ରହିଛି, ଡବା ଲାଇଟ୍ ରହିଛି, ଚିକମିକ ଲାଇଟ୍ ରହିଛି, ସେ ଇଲେକ୍ଟ୍ରୋନିକ୍ସ ଲାଇଟ୍, ଏସବୁ ଯେତେବେଳେ ଭକ୍ତମାନେ ଆସୁଥିଲେ ଏଠିକି, ସେ ଭକ୍ତମାନଙ୍କ ଇଏ ନିମନ୍ତେ, ଦର୍ଶନ ନିମନ୍ତେ ବାବା ଯେତେବେଳେ ଆସୁଥିଲେ, ବାବାଙ୍କ ଆଗରେ ଏସବୁ ଲାଇଟ୍ ଲାଗୁଥିଲା।
ହୁଁ
ଏବଂ ଲାଇଟ୍ ସହିତ ଭକ୍ତମାନଙ୍କ ପାଖକୁ ଯେଉଁ ଚିଠି ଯାଉଥିଲା, ଏ ଦେଖନ୍ତୁ ଏଠି ଗୋଟେ ଚିଠି ଅଛି, ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟ, ଏଥିରେ ଖଣ୍ଡଗିରି ଭୁବନେଶ୍ୱର ଲେଖାଯାଇଛି। ବିଶ୍ୱ ସନାତନ ସେବା ଧର୍ମ ସେବା ଟ୍ରଷ୍ଟ ପକ୍ଷରୁ ଆୟୋଜିତ କରାଯାଇଥିବା ବିଶ୍ୱ ସାଧୁସନ୍ଥ ମହାସଭା। ଏବଂ ଏସବୁ ରହିଛି ଯେଉଁ ତାଙ୍କର ଯେଉଁ ଖାମ ରହିଛି, ନିମନ୍ତ୍ରଣ ପତ୍ର ସବୁ ଯାଉଥିଲା।
ହୁଁ
ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟ ପକ୍ଷରୁ ଏସବୁ ଯେଉଁ ଖାମ ରହିଛି, ଖାମରେ ଏ କାଗଜ ଭର୍ତ୍ତି କରିକି ଭକ୍ତମାନଙ୍କ ପାଖକୁ ଏସବୁ କାଗଜ ପଠା ହେଉଥିଲା।
ଓକେ। ହୁଁ
ଏବଂ ଏଥିରେ ସାଧୁ ସନ୍ଥ ମହାସଭା ଆଭିମୁଖ୍ୟ ଏସବୁ ଲେଖା ହେଇଥିଲା। ଯାଜପୁର ବିରଜା କ୍ଷେତ୍ର ମହାବୀର ନିମ୍ନମାନ ପାଖ ନିଖିଳ ଓଡ଼ିଶା ସାଧୁ ସନ୍ଥ ମହାସଭାର କାର୍ଯ୍ୟସୂଚୀ ଏ ହେଇଥିଲା 11 ଡିସେମ୍ବର 2024ରେ ହେଇଥିଲା, ଅନୁଷ୍ଠିତ ହେଇଥିଲା, ଯେଉଁଠିକି ହଜାର ହଜାର ଭକ୍ତ ଆସି ପହଞ୍ଚିଥିଲେ। ଆଉ ଇଏ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି, ଇଏ ତ ଗଲା ଭକ୍ତମାନଙ୍କୁ ଡକା ହେଇଥିଲା। ପ୍ରଭୁ ଏଠି ରାସଲୀଳା କରୁଥିଲେ, ରାମଲୀଳା ବି କରୁଥିଲେ। ଦେଖନ୍ତୁ, ଇଏ ହେଉଛି ଯେଉଁ ଧନୁତୀର ଭଗବାନ ତ ଏଇଟା କି ତୀର କୁହାଯାଉଥିଲା ମୁଁ ଜାଣିନି, ଏଠି ବୋଧେ ଧର୍ମ ତୀର ନା ଇଏ ରାମଚନ୍ଦ୍ରଙ୍କ ଇଏ ନା ନାଇଁ, ଏ ଯେଉଁ ତୀର ରହୁଥିଲା, ଏଇ ଯେଉଁ ଧନୁ ତୀର ବାବା ବ୍ୟବହାର କରୁଥିଲେ, ଏଥିରେ ଆଉ ଯେଉଁ କାମଦେବଙ୍କର ଯେଉଁ ଧନୁ, କାମଦେବଙ୍କର ଧନୁ ଇଏ ନଥିଲା ତ, କାମଦେବଙ୍କର, କାରଣ କାମଦେବ ମଧ୍ୟ ଏ ଧନୁ ଚଲାଉଥିଲେ, କାମଦେବଙ୍କର ଧନୁ ଚାଲୁଥିଲା। ତେଣୁ କୁନି ବାବା ୟାକୁ ମଧ୍ୟ ଏଠି ବ୍ୟବହାର କରୁଥିଲେ ଧନୁ ତୀର, ତେଣୁ ଏଠି ରହିଥିଲା। ତେଣୁ ଏ ଧନୁ ତୀରକୁ ପୁରା ସଜା ହେଇକି ରହିଛି। ଦେଖନ୍ତୁ, ଏ ଧନୁ ତୀର ଏଠି ବାବା ୟାକୁ ବ୍ୟବହାର କରୁଥିଲେ। ଏବଂ ଏଇ ଯେଉଁ ଘର ରହିଛି, ଏଇ ଯେଉଁ ୟାକୁ ବର୍ତ୍ତମାନ BDA, GA ଏବଂ ଯେଉଁ ରହିଛି ତହସିଲ, ଏମାନେ ସମସ୍ତେ ଆସି ମାପଚୁପ କରି ଯାଇଛନ୍ତି। ମାପଚୁପ କରି ଯିବା ପରେ ୟା ଉପରେ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ କ'ଣ ରହିଛି ଏହାର ଆଗକୁ ଯୋଜନା କ'ଣ ରହିଛି।
ହୁଁ
BDA ୟାକୁ ଯେଉଁ କହିଛି 40 ଡିସମିଲ ଜାଗା ଏଥିରେ ଅଛି ସରକାରୀ, ସେ 40 ଡିସମିଲ ଜାଗାରେ ଏ ଆଶ୍ରମ ତିଆରି ହେଇଛି। ତା ମାନେ ଏଠି 40 ଡିସମିଲ ଜାଗାରେ ଯେଉଁ ଆଶ୍ରମ ତିଆରି ହେଇଥିଲା, ଏଥିରେ ଆଉ ଇଏ ନିଜ କୋବଲା ଜାଗା କିଛି ନାହିଁ। 40 ଡିସମିଲ ଏ ଆଶ୍ରମଟା ହିଁ ଯାହା ଜଣାପଡ଼ୁଛି ସରକାରୀ ଜାଗାରେ ହେଇଛି।
ହୁଁ
ଏ ସରକାରୀ ଜାଗା ପାଇଁ ଯିଏ ଥିଲେ ପାଣ୍ଡବ, ଯିଏ ପ୍ରଥମ ଦିନ ଆସିକି ପାଣ୍ଡବ ପରିଡ଼ା ସାମ୍ନାକୁ ଆସିଥିଲେ, କହିଥିଲେ ମାଳିକାରେ ଲେଖା ହେଇଛି ଏସବୁ ଜିନିଷ।
ହୁଁ
ମାଳିକାରେ ପ୍ରଭୁ ଏଠି ଯେଉଁ ପଦ୍ମ ପୋଖରୀ କରରେ ମିଶ୍ର ପରିବାରରେ ଜନ୍ମଗ୍ରହଣ କରିଛନ୍ତି କଳ୍କୀ ଅବତାର। ସେ ପାଣ୍ଡବ ଗଲେ କୁଆଡ଼େ?
ତାଙ୍କର ପାଣ୍ଡବଙ୍କର ଧନୁ ଆଉ ତୀର କାହିଁ ଆଉ ବାଣୀ ଶୁଣିବାକୁ ମିଳୁନି।
ନିହାତି ଭାବରେ ନିରଦ, ଆପଣ ତ ଆଶ୍ରମର ପ୍ରତ୍ୟେକଟି କୋଣ ଅନୁକୋଣରୁ ଆମକୁ ଦେଖାଉଛନ୍ତି ଯେ ଆଶ୍ରମ ଭିତରେ ଜନସାଧାରଣଙ୍କର, ଲୋକଙ୍କର କିଭଳି ଭାବରେ ଭକ୍ତି, ଆସ୍ଥା, ବିଶ୍ୱାସ ସହିତ ରୀତିମତ ଖେଳ ଖେଳାଯାଉଥିଲା। ତା ପାଇଁ ଗୋଟେ ଭରପୁର ଯୋଜନା ବି କରାଯାଇଥିଲା, କିଭଳି ଚକ୍ର ବୁଲିବ, କିଭଳି ଭାବରେ ଲାଇଟ୍ ଜଳିବ ଏବଂ କିଭଳି ଭାବରେ ଧନୁତୀର ସେ ରଖି ରାମଙ୍କ ଅବତାର ଭଳି ମଧ୍ୟ ଦେଖାଯିବେ। ଇଏ ସବୁକୁ ନେଇ ଗୋଟେ ରୀତିମତ ଯୋଜନା ରହିଥିଲା ଭକ୍ତମାନଙ୍କର ଆସ୍ଥା ବିଶ୍ୱାସ ସହିତ ଖେଳିବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ସେମାନେ ଠିକରେ ରହିଥିଲେ, ଯଦି ସେତିକି କାର୍ଯ୍ୟ ସେମାନେ କରୁଥିଲେ ଭଲ ବାଟରେ, ତାହେଲେ ଏବେ ଫେରାର କାହିଁକି? କାହିଁକି ସେମାନେ ସାମ୍ନାକୁ ଆସୁନାହାନ୍ତି? ଏ ସବୁ ଘଟଣା ଯାହା ତାଙ୍କ ବିରୋଧରେ ଯାଉଛି ତାର କାହିଁ ମୁକାବିଲା କରୁନାହାନ୍ତି? ତାଙ୍କର ପକ୍ଷ ସେମାନେ କାହିଁକି ରଖୁନାହାନ୍ତି? ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ନିରଦ, ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପୁଣି ଥରେ ବାବାଙ୍କ କେଳେଙ୍କାରୀ ସାମ୍ନାକୁ ଆସୁଛି, ପୁଣି ଥରେ ଭକ୍ତଙ୍କର ଭାବାବେଗ ସହିତ ଖେଳାଯାଉଛି, କ'ଣ କହିବେ?
ନାଇଁ ମଧୁ, ଦେଖନ୍ତୁ, ପ୍ରଥମେ ତ ମୁଁ ସେ ସଚେତନ ନାଗରିକ ଆଉ ଆପଣଙ୍କ ଭଳିଆ ଚ୍ୟାନେଲ ଆଉ ଅନ୍ୟ ଚ୍ୟାନେଲ ମାନଙ୍କୁ ଧନ୍ୟବାଦ ଦେବି, ଏଇ ଯୋଉ ଭାଣ୍ଡାମିକୁ ସର୍ଫେସକୁ ଆଣିବାରେ, ଲୋକଲୋଚନକୁ ଆଣିବାରେ ଆପଣ ଯୋଉ ରୋଲ ପ୍ଲେ କରିଛନ୍ତି, ଏଇଟା ଆପ୍ରିସିଏବଲ। ଦ୍ୱିତୀୟ କଥା ହଉଛି ମଧୁ, ଯେ ଏଇଭଳିଆ ଭାଣ୍ଡାମି ଏଇଟା ପ୍ରଥମ ଥର ପାଇଁ ହଉନି, ସବୁବେଳେ ହେଇ ଆସୁଛି, ବାରମ୍ବାର ହେଇ ଆସୁଛି।
ଆଜ୍ଞା, ବିଲକୁଲ।
କାହିଁକି ହଉଛି? କାହିଁକି ନା ଏଇ ଯୋଉମାନେ ସବୁ ଇନଭଲ୍ଭ ଅଛନ୍ତି ଏ କାରବାରରେ, ଦୋକାନ ଖୋଲିକି ବସିଛନ୍ତି, ଧର୍ମ ଦୋକାନ ସବୁ ଖୋଲିକି ବସିଛନ୍ତି ଆଉ ଲୋକମାନଙ୍କୁ କହୁଛନ୍ତି ସେମାନେ ହଉଛନ୍ତି ଭଗବାନ, ଭଗବାନଙ୍କ ଅବତାର, ତାଙ୍କ ବିରୁଦ୍ଧରେ ଏକ୍ସାମ୍ପଲାରୀ ପନିଶମେଣ୍ଟ ହଉନି।
ହୁଁ
ଏକ୍ସାମ୍ପଲାରୀ ପନିଶମେଣ୍ଟ ନ ହଉଥିବାରୁ ଏଇଭଳିଆ ବାରମ୍ବାର ହଉଛି। କହିବି ଯେ ସେଟା କେବଳ ଆରେଷ୍ଟ କରିଦେଲେ ହବ ନାହିଁ।
ହୁଁ
ସେମାନଙ୍କ ବିରୁଦ୍ଧରେ ମୁଁ କହିବି ଟିକେ ଆଉଟ ଅଫ the box ଆପଣଙ୍କୁ ଷ୍ଟେପ ନବାକୁ ପଡିବ। Out of the box step ହଉଛି ମୋ ମତରେ ପୋଲିସ ଏମାନଙ୍କୁ ଆରେଷ୍ଟ କରିକି ନିୟରେଷ୍ଟ ଥାନାକୁ ନେଇକି ନିର୍ଘାତିଆ ପିଟଣ, ମାଡ ଭୀଷଣ ଭାବେ ମାରିବେ ଆଉ ତାର ଭିଡିଓ ସବୁଆଡେ ସର୍କୁଲେଟ କରିବେ ମାଡର, ତାହେଲେ ଯାଇକି ଆପଣ ଦେଖିବେ ଯେ ଏମାନଙ୍କର ଟିକେ ଚେଞ୍ଜ ହବ। ଖାଲି ଏତିକି ନୁହେଁ
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ମାଡ଼ ମାରିବ କିଏ? ଯେଉଁମାନେ ତାଙ୍କ ପାଖକୁ ଯାଉଛନ୍ତି। ଆମେ ବାରମ୍ବାର, ଇଏ ପ୍ରଥମ ବାବା ନୁହେଁ ଯେଉଁମାନେ ଲୋକଙ୍କର ଆସ୍ଥା ବିଶ୍ୱାସ ସହିତ ଖେଳ ଖେଳୁଛନ୍ତି, ଅନେକ କିଛି କେଳେଙ୍କାରୀ ବାବାଙ୍କର ଉଦାହରଣ ରହିଛି, କିନ୍ତୁ ଲୋକେ ବି ସେତିକି ସଚେତନ ହେଉନାହାନ୍ତି, ସେମାନେ ପୁରା ଅନ୍ଧବିଶ୍ୱାସ କରିଯାଉଛନ୍ତି ଏହିଭଳି ବାବାଙ୍କ ଉପରେ।
ମଧୁ, ମୁଁ ସେଇଠିକି ହିଁ ଆସୁଥିଲି। ଆପଣ ପ୍ରଥମେ ପଚାରିଲେ ମାଡ ମାରିବ କିଏ? ମାଡ ଗଭର୍ଣ୍ଣମେଣ୍ଟ ଅଥରିଟିଜ ମାରିବେ, ଏଜେନ୍ସିଜ ମାରିବେ। ଏମିତି ମାରିଛନ୍ତି ବିଦେଶରେ ସବୁ, ଆମେରିକା ଭଳିଆ ଦେଶରେ ହେଇଥିଲା। ରଜନୀ ସେଠିକି ଯେତେବେଳେ ଚାଲିକି ପଳେଇ ଆସିଲେ, କାହିଁକି ପଳେଇ ଆସିଲେ?
ଆଜ୍ଞା।
କାରଣ ସେଠିକା ପୋଲିସ ନିର୍ଘାତିଆ ପିଟିଲା ସମସ୍ତଙ୍କୁ। ସେମିତି ଆକ୍ସନ ନବା ଦରକାର। ଆଉ ଆପଣ କହିଲେ ଯୋଉ ଭକ୍ତମାନଙ୍କୁ ଆଉ ବୁଝାଇବାର ସମୟ ଗଲାଣି। ଆପଣ ଯଦି ସ୍ୱାଧୀନତାର 70-75 ବର୍ଷ ପରେ ଲୋକମାନେ ବୁଝିପାରୁନାହାନ୍ତି ଯେ ଆପଣ କେହି କେବେ ମଣିଷ ଗୋଟେ ଭଗବାନ ହେଇପାରେନି, ଏଟା ଯଦି ବୁଝିପାରୁନାହାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ବି ଏଇଭଳିଆ ମାଡ଼ ପ୍ରୟୋଗ କରାଯିବା ଉଚିତ, ଜୋର ଜବରଦସ୍ତି ସେମାନଙ୍କୁ ବନ୍ଦ କରାଯିବା ଉଚିତ।
ହୁଁ ହୁଁ ହୁଁ
ତାହେଲେ ଆପଣ ଯାଇକି ଏଗୁଡାକୁ ସବୁ ଏ ଭାଣ୍ଡାମିକୁ ବନ୍ଦ କରିପାରିବେ। ଆଉ ଗୋଟେ ବି ପ୍ରଶ୍ନ ମୋ ମନକୁ ଆସୁଛି ମଧୁ, ଯେ ଆଜି ବିଡିଏ ଯାଇକି ସେଠି ମାପ କରୁଛନ୍ତି, ସେ ପୋଲିସ ଯାଇକି ସେଠି ତନାଘନା କରୁଛନ୍ତି, ଆଗରୁ ଏମାନେ କୋଉଠି ଥିଲେ?
ଆଜ୍ଞା। ହୁଁ ବିଲକୁଲ। ହୁଁ
କାହିଁକି ଆପଣ ବିଡିଏ ଆପଣଙ୍କର ଏଭଳିଆ ସରକାରୀ ଜମିରେ କି ଯିଏ ଡିପାର୍ଟମେଣ୍ଟ ଏଭଳିଆ ସରକାରୀ ଜମିରେ ଭାଣ୍ଡାମି ଚାଲିଛି, ଆପଣମାନଙ୍କୁ କଣ ଦେଖାଯାଉନଥିଲା? ଆପଣ କାହିଁକି ୱେଟ୍ କରିଥିଲେ ଯେ ଟିଭି ଚ୍ୟାନେଲ ମାନେ ଆଉ କିଛି ସଚେତନ ନାଗରିକ ଏଗୁଡାକୁ ଆଣିବା ପର୍ଯ୍ୟନ୍ତ?
ନିହାତି ଭାବରେ ଶ୍ରୀଯୁକ୍ତ ବେଉରିଆ, ଏହିଭଳି ଭାବରେ ଅନେକ ଜମି, ସରକାରୀ ଜମି ରହିଛି ଯେଉଁଠି ଅନେକ କିଛି ଜିନିଷ ଆସ୍ଥାନ ଜମାଇ ବର୍ଷ ବର୍ଷ ଧରି, ମାସ ମାସ ନୁହଁ ବା କିଛି ଦିନ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି, କିନ୍ତୁ ସରକାରଙ୍କ ପାଖରେ ସେ ବାବଦରେ ସୂଚନା ରହୁନାହିଁ। ତେଣୁ ୟା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆଗକୁ ଆଲୋଚନା ଜାରି ରଖିବା। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଟିକେ ଅଟକାଇବି। ଲଗାତାର ନିରଦ ମଧ୍ୟ ରହୁଛନ୍ତି ସହଯୋଗୀ ଆଶ୍ରମ ପରିସରରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିଲା କ'ଣ ଏବଂ ଯାହା ବି ଚାଲିଥିଲା, ଇଏ କିଛି ଦିନ ବା କିଛି ମାସ ଧରି ଚାଲିନଥିଲା, ବର୍ଷ ବର୍ଷ ଧରି ଚାଲିଥିଲା। କାଶୀନାଥ ମିଶ୍ର ଏ ଜମି ମାଡ଼ି ବସି ଆଶ୍ରମ ଚଳାଉଥିବା ବେଳେ ପୁଅକୁ କଳ୍କି ଅବତାରରେ ସଜାଇଥିଲେ। ଭକ୍ତ ଶ୍ରଦ୍ଧାଳୁଙ୍କର ଆସ୍ଥା, ବିଶ୍ୱାସ, ଭାବାବେଗ ସହିତ ଖେଳୁଥିଲେ। ସେବାଶ୍ରମ ସମ୍ବନ୍ଧୀୟ ତଥ୍ୟ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ, କାରଣ ପୋଲିସ ମଧ୍ୟ ଭରତପୁର ଥାନା ପୋଲିସ ଯାଇ ପହଞ୍ଚିଛି। ଅନେକ କିଛି ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ଦୁଇଟି ଦିଗ ମୁଖ୍ୟତଃ କୁହାଯାଉଛି, ଧର୍ମୀୟ ଭାବନାକୁ କୁଠାରଘାତ କରାଯାଇଛି ଏବଂ ଠକେଇର ଅନେକ ଅଭିଯୋଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେବେଠାରୁ ଏ ଆଶ୍ରମ ଚାଲିଥିଲା ଏବଂ କେଉଁ କେଉଁମାନେ ଇଏ ଆଶ୍ରମକୁ ଆସୁଥିଲେ? ଯାହା ଆମେ ପ୍ରତିକ୍ରିୟା ଲଗାତାର ମଧ୍ୟ ନେଇ ଆସିଛୁ, ସ୍ଥାନୀୟ ଲୋକଙ୍କର କହିବା କଥା, ସେମାନଙ୍କୁ ସେ ଆଶ୍ରମକୁ ଏଣ୍ଟ୍ରି କରିବାକୁ ଦିଆଯାଉନଥିଲା। ଆଶ୍ରମର ଅନେକ ଗାଇଡଲାଇନ କୁଆଡ଼େ ରହିଥିଲା, ଆଶ୍ରମକୁ ଯିଏ ଯିବେ ତାଙ୍କର ଡ୍ରେସ୍ କୋଡ୍ କୋଉଠି ରହୁଥିଲା ଏବଂ ସେମାନେ ଆମିଷ ଭକ୍ଷଣ କରୁନଥିବେ, ଇଏ ସବୁକୁ ନେଇ ମଧ୍ୟ ଗାଇଡଲାଇନ ରଖାଯାଉଥିଲା ଆଶ୍ରମ ତରଫରୁ। ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ବିଶେଷ କରି ତା ଭିତରକୁ ପ୍ରବେଶର ଅନୁମତି ନଥିଲା। ଦୂର ଦୂରାନ୍ତରର ଭକ୍ତ ଶ୍ରଦ୍ଧାଳୁ ଆସୁଥିଲେ, ଏପରିକି ବିଦେଶରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଥିଲେ, ସେଠାରୁ ସେମାନେ ସେବା ପାଉଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଆଶ୍ରମ ତରଫରୁ ସେମାନଙ୍କୁ ମଧ୍ୟ ମଗାଯାଉଥିଲା। ଇଏ ଅନେକ ଅଭିଯୋଗ ଯାହା ଆମେ ପ୍ରତିକ୍ରିୟାରୁ ମଧ୍ୟ ହସ୍ତଗତ କରିଛୁ। ନିରଦ ପଟ୍ଟନାୟକ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ନିରଦ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଆଶ୍ରମ କେତେ ବର୍ଷ ହେଲା ଚାଲୁଥିଲା ଏବଂ ଯାହା ଶ୍ରୀଯୁକ୍ତ ବେଉରିଆ କହୁଥିଲେ ଯେ ଏ ବାବଦରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା ସ୍ଥାନୀୟ ପୋଲିସ, ବା ଆମର ଯେହେତୁ ଅନେକ ଜମି ମାଡ଼ି ବସିଛି, ସରକାରୀ ଜମିରେ ଆଶ୍ରମ ଗଢ଼ି ଉଠିଛି, ତେଣୁ ବିଡିଏ, ତହସିଲ, ଜିଏ କାହିଁକି ଚୁପ୍ ରହିଥିଲେ?
ଦେଖନ୍ତୁ, ଆମେ ଆଉ ଗୋଟେ ଜିନିଷ ମଧୁ, ଆପଣ ଯେମିତି କହୁଥିଲେ, ଦେଖନ୍ତୁ ଆଉ ଗୋଟେ ରୁମ୍କୁ ଆମେ ପ୍ରବେଶ କରିଛୁ। ଦେଖନ୍ତୁ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ଚିତ୍ର ଅଙ୍କାଯାଇଛି ଏବଂ ଏଠି ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ ଲିଖିତ ରହିଛି। ଏବଂ ଏଇ ଯେଉଁ ଘର ଦେଖୁଛନ୍ତି ଏଠି, ଇଏ ଗୋଟେ ନୂଆ ଜିନିଷ ଆମେ ଦେଖାଉଛୁ। ଏବଂ ଇଏ ଦେଖନ୍ତୁ, ଏଠି ଗୋଟେ ଅଛି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡମ୍ବଲ୍ସ ଥୁଆ ହେଇଛି। ଏଠି ଯେଉଁ ବୋଧେ ବାବା ଏଠି ଜିମ୍ କରୁଥିଲେ, ଜିମ୍ରେ ବ୍ୟବହାର କରୁଥିଲେ। ଏସବୁ ଜିନିଷ ଆପଣ ଦେଖନ୍ତୁ, ଏଠି ଜିମ୍ସର ସବୁ ରହିଛି, ସାମଗ୍ରୀ ରହିଛି ଏବଂ ଜିମ୍ସର ସାମଗ୍ରୀ ସହିତ ଇଏ ଦେଖନ୍ତୁ, ଏଠି ବୋଧେ ବାବା ସେଡୋ ମାରୁଥିଲେ। ଏଠି ଯେଉଁ ଥାକ ଥୁଆ ହେଇଛି ଏବଂ ଇଏ ଯେଉଁ ଥୁଆ ହେଇଛି, ଏଠି ମଧ୍ୟ ଯେଉଁ ମିଲ୍କ ସ୍ପ୍ରେ ଥୁଆ ହେଇଛି। ଏଠି ବାବା ଇଏ ଉପରେ ଚାଲୁଥିଲେ, ସକାଳୁ ଉଠି ଚାଲୁଥିଲେ, ଜିମ୍ ମଧ୍ୟ କରୁଥିଲେ। ବାବାଙ୍କର ଜିମ୍ ପ୍ରିୟ ମଧ୍ୟ ଥିଲା ବୋଲି ଏଠି କୁନି ବାବା ଜିମ୍ ବ୍ୟବହାର କରୁଥିଲେ। ଏବଂ ଇଏ ହେଉଛି ପ୍ରଥମ ଫାଷ୍ଟ ଭିଜୁଆଲ ଆମର ନ୍ୟୁଜ୍ 7 ଆପଣ ଦେଖିପାରୁଥିବେ। ଏ ସବୁ ଯେଉଁ ରହିଛି ବିଭିନ୍ନ ପ୍ରକାର ଜିନିଷ ରହିଛି, ବାବା ଯେଉଁ ରହିଛି ସ୍ପ୍ରିଙ୍ଗ ରହିଛି, ସ୍ପ୍ରିଙ୍ଗ ମାରୁଥିଲେ ଏବଂ ଯେଉଁ ଦଉଡ଼ି ଡିଆଁ ମଧ୍ୟ ରହିଛି, ଯେଉଁ ସ୍ଲିପ୍ କ୍ଲିପ୍ କରୁଥିଲେ, ଏଠି ସବୁ ରହିଛି। ଟିକେ ଦେଖେଇବି, ଶିବକୁ କହିବି ଆସିକି ଦେଖିବା ପାଇଁ, ପାଖରେ ଦେଖିବା ପାଇଁ, କାରଣ ଇଏ ଲାଇଟ୍ ପାଉନଥିବ ନିଶ୍ଚିତ ଭାବରେ। ଏ ଅନ୍ଧାର ଘରକୁ ଯେହେତୁ ଆମେ ପ୍ରବେଶ କରିଛୁ, ଲାଇଟ୍ ପାଉନଥିବ। ଇଏ ସବୁ ବେଲ୍ଟ ରହିଛି ଯେଉଁଗୁଡ଼ାକ କି ଆଖିରେ ପଟି ଦିଆଯାଏ, ବ୍ଲାକ୍ ବେଲ୍ଟ। ଏବଂ ଏଠି ଦେଖନ୍ତୁ, ବୋଧେ ବାବା ଇଏ ନେଉଥିଲେ, କ'ଣ ଟାଇକୁଣ୍ଡ ଶିଖୁଥିଲେ। ଟାଇକୁଣ୍ଡର ଏଇ ଯେଉଁ ଚିହ୍ନ ରହିଛି, ନିଶ୍ଚିତ ଭାବରେ କୌଣସି ଟାଇକୁଣ୍ଡକୁ ଶିକ୍ଷା କରିବା ପାଇଁ ଯାଉଥିଲେ ଯେଉଁ କୁନି ବାବା। ଏବଂ ଏଠି ଯେଉଁ ସବୁ ବେଲ୍ଟ ଥୁଆ ହେଇଛି, ଏ ବେଲ୍ଟ ମଧ୍ୟ ଯେଉଁ ସ୍ପ୍ରିଙ୍ଗ ଥୁଆ ହେଇଛି, ସ୍ପ୍ରିଙ୍ଗ କି ଭିଡ଼ୁଥିଲେ ବାବା ଏବଂ ସକାଳୁ ଜିମ୍ କରୁଥିଲେ। ଏସବୁ ସାମଗ୍ରୀ ଯେଉଁ ରହିଛି ଏବଂ ଏଠି ଯେଉଁ ରହିଛି ଥାକ, ଏଠି ସ୍ଲିପ୍ ନେଉଥିଲେ ଯେଉଁ ଡେଙ୍ଗା ହେବା ପାଇଁ। ଏବଂ ଇଏ ଦେଖନ୍ତୁ, ଇଏ ଯେଉଁ ରହିଛି ଦୁଇ ପଟୁ ଆପଣଙ୍କର ରିଙ୍ଗ ରହିଛି, ଏ ରିଙ୍ଗରେ ମଧ୍ୟ ବାବା ଯେଉଁ ଜିମ୍ର ସବୁ ପ୍ରକାର ଜିନିଷ, ଆଉ ଥରେ ମୁଁ ଦେଖେଇବି, ୱେଟ୍ ଲିଫ୍ଟିଂ, ଡମ୍ବଲ୍ସ ଏସବୁ ଥୁଆ ହେଇଛି। ଏକୁ ୟା ଜରିଆରେ ବାବା ନିଶ୍ଚିତ ଭାବରେ ଏଠି ସମୟ ଦେଇ ଜିମ୍ କରୁଥିଲେ। ଏବଂ ଏଇ ଯେଉଁ ରହିଛି ସବୁ ୱେଟ୍ ରହିଛି, ସବୁ ୱେଟ୍, ହେଲ୍ଥ ୱେଟ୍ ରହିଛି, ସେ ୱେଟ୍କୁ ଏଥିରେ ଲଗାଯାଉଥିଲା ଏବଂ ବାବା ଜିମ୍ ଏଠି ବ୍ୟବହାର କରୁଥିଲେ। ଏବଂ ଏଇ ଯେଉଁ ରୁମ୍ ରହିଛି, ଏ ରୁମ୍ଟି ବନ୍ଦ ରହିଛି। ଏ ରୁମ୍ରେ କ'ଣ ରହିଛି, ତାଲା ପଡ଼ିଛି ଯେହେତୁ ଆମେ ଜାଣିବା ସମ୍ଭବପର ନୁହଁ, କାରଣ ଆମେ ଯେଉଁ ପ୍ରବେଶ କରିଛୁ ଏ ରୁମ୍ ଭିତରେ ଏଠି ଜଗନ୍ନାଥଙ୍କର, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ରହିଛି। ତେଣୁ ଆମେ ୟା ଭିତରକୁ ଯେତେବେଳେ ପ୍ରବେଶ କଲୁ, ପ୍ରଭୁଙ୍କର ତିନୋଟି ମୂର୍ତ୍ତି ଦେଖିଲୁ, ଗୋଟିଏ ଆଲମାରି ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଏଠି ଆଲମାରି ରହିଛି। ଆଲମିରା ଯେଉଁ ରହିଛି, ସେ ଆଲମିରାରେ ସବୁ ବାବାଙ୍କର ଜିନିଷପତ୍ର ଅଛି। ଏବଂ ଏଠି ଯେଉଁ ଭଜନ କରିବାକୁ ଭଜନ ହୁଏ, ଦେଖନ୍ତୁ ଘଣ୍ଟ ଘଣ୍ଟି ବାବାଙ୍କର ସବୁ ଥୁଆ ହେଇଛି, ଖୋଳ ଥୁଆ ହେଇଛି, ପଖଜ ଥୁଆ ହେଇଛି, ପଖଜ ଖୋଳ ସବୁ ଥୁଆ ହେଇଛି ଏଠି। ଏବଂ ଇଏ ରହିଛି ଯେଉଁ ପଖଜ ଖୋଳ ଏଠି ରହିଛି। ଏଠି ଯେତେବେଳେ ଆସୁଥିଲେ, ଯେଉଁ ଭକ୍ତମାନେ ଆସୁଥିଲେ, ସେମାନେ ଏଠି ସବୁ ପୂଜା କରୁଥିଲେ। ଏବଂ ବାବାଙ୍କର ଟିକେ ସେଣ୍ଟ ମାନେ ଯେଉଁ ବିଭିନ୍ନ ପ୍ରକାର ସ୍ପ୍ରେ ଲଗେଇବାର ବୋଧେ ସଉକ ଥିଲା, କାରଣ ବିଭିନ୍ନ ପ୍ରକାରର ସେଣ୍ଟ ସ୍ପ୍ରେ ଏଠାରେ ରହିଛି। ଆପଣ ଦେଖନ୍ତୁ, ହେୟାରରେ ଲଗେଇବା ପାଇଁ ଯେଉଁ ଇଏ ରହିଛି, ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ସ୍ପ୍ରେ, ସେଣ୍ଟ ସ୍ପ୍ରେ ରହିଛି। ଏବଂ ବାବା ବହୁତ ସଉକିଆ ଥିଲେ, କାରଣ କୁନି ବାବା ତ ଛୋଟ ପିଲା, ତେଣୁ ରେବ୍ୟାନ୍ର ଚଷମା ବ୍ୟବହାର କରୁଥିଲେ। ଦେଖନ୍ତୁ, ରେବ୍ୟାନ୍ର ଚଷମା ବ୍ୟବହାର କରୁଥିଲେ। ଏଠି ତାଙ୍କର ମୁଣ୍ଡରେ ଲଗେଇବା ପାଇଁ, କ୍ଷମା କରିବେ, ଏଥିରେ ମୁଣ୍ଡରେ ଲଗେଇବା ପାଇଁ ଯେଉଁ ଜେଲ୍ ବ୍ୟବହାର କରୁଥିଲେ, ସବୁ ସୁଇଟ୍ ଜେଲ୍ ବ୍ୟବହାର କରୁଥିଲେ। ସବୁ ପ୍ରକାର ବ୍ୟବସ୍ଥା ବାବାଙ୍କର ରହିଥିଲା। ବାବା ଯେତେବେଳେ ଯାଉଥିଲେ ଏଠୁ, ସେତେବେଳେ ଏଇ ଭାଇ ଜଣକ ଅଛନ୍ତି। ଭାଇ ଆମକୁ ଯେତେବେଳେ ପ୍ରଥମେ ଆମେ ପଶିଥିଲୁ, ଏଇ ଭାଇ ଏଇ ଯେଉଁ ଘର ବର୍ତ୍ତମାନ ଜଗିକି ଅଛନ୍ତି, ଆମକୁ ଜଗିଥିଲେ, ମନା କରିଥିଲେ। ଭାଇ, ଆମେ ଯେତେବେଳେ ଆଇଲୁ ପ୍ରଥମେ ଆପଣ ତ ମନା କଲେ ନାହିଁ କି ଆଇଁଷ ଖାଇଲେ ପ୍ରବେଶ କରିବେନି।
ଆଜ୍ଞା।
ଏବେ କ'ଣ ଅବସ୍ଥା? ଆପଣ ତ ମୋତେ ପେଲିଥିଲେ, ମନେ ଥିବ, ଆପଣ ମୋତେ ଧକ୍କା ମାରିଥିଲେ, ଆପଣ ହିଁ ମୋତେ ଧକ୍କା ମାରିଥିଲେ, ଏ ଘରକୁ ଜଗିକି ଅଛନ୍ତି।
ହଁ, ଆଜ୍ଞା, ହଁ। ଧକ୍କା ନାହିଁ, ମୁଁ ମନା କରିଥିଲି, ବାରଣ କରିଥିଲି।
ଧକ୍କା ମାରିଥିଲେ ଆପଣ, ଧକ୍କା ମାରି ମୋ କ୍ୟାମେରାମ୍ୟାନକୁ ଧକ୍କା ମାରିଥିଲେ, କହିଥିଲେ ପଳା ବୋଲି।
ନାଇଁ, ବାରଣ କରିଥିଲି। ନାଇଁ, ବାରଣ କରିଥିଲି, ବାରଣ କରିଥିଲି।
ବାରଣ କରିନଥିଲେ, ଧକ୍କା ମାରିଥିଲେ।
ଆଜ୍ଞା, ହଁ, ଯଦି ଆପଣ କହୁଛନ୍ତି, ମୁଁ ବାରଣ କରିଥିଲି କିନ୍ତୁ।
ହଁ, ଯେଉଁ ବାରଣ କରିଥିଲେ, ବାରଣର ତରିକା ଟିକେ ଅଲଗା ଥିଲା।
ହଁ।
ଯେଉଁ ବାରଣ କରିଥିଲେ, ଏଇନେ ଯେଉଁ ବାରଣ କରୁଛନ୍ତି, ଏଇନେ ଯେଉଁ କହୁଛନ୍ତି ଯେ ଭାଇ ଏଠି ଅଛି ଏଇଆ, ଏଠି ଅଛି ସେଇଆ, ସେତେବେଳେ କିନ୍ତୁ ଆପଣଙ୍କର ମୋଡ଼ ଅଲଗା ଥିଲା, କାରଣ ଆପଣ ସେତେବେଳେ ଅଧିକା ପିଲା ଥିଲେ, ସବୁ ବାହୁବଳୀ ମାନେ ଆସିକି ଆମକୁ ଜଗିଥିଲେ।
ନାଇଁ। ଆଜ୍ଞା, ହଁ, ନା, ଏଇଟା ସେମିତି ନୁହଁ।
ପ୍ରକୃତରେ ବାବା ବର୍ତ୍ତମାନ ଯେଉଁ କୁନି ବାବା, କୁନି ବାବା ଗଲେ କୁଆଡ଼େ?
ହୁଁ। ଦେଖନ୍ତୁ, ଆପଣ 3 ଦିନ ହେଲା ଚାଲିଛି, ଆପଣ ବି ଜାଣିଛନ୍ତି କେସ୍ ଚାଲିଛି, ଇଏ ଚାଲିଛି, ଆଉ ତା ବିଷୟରେ ମୁଁ ଆଉ ଅଧିକା କ'ଣ କହିବି? ଆପଣମାନେ ତ ଦେଖାଉଛନ୍ତି ପବ୍ଲିକଙ୍କୁ।
ଆପଣ ସଭାପତି କହୁଥିଲେ ପାଣ୍ଡବ ବାବା ଗଲେ କୁଆଡ଼େ?
କ୍ଷମା କରିବେ, ମୁଁ ତ ସେ ବିଷୟରେ ଜାଣିନି, ଆପଣ ତ ଦେଖାଉଛନ୍ତି।
ତାଙ୍କ ବିଷୟରେ ଆପଣ ବର୍ତ୍ତମାନ ଏଠି ରହିଛନ୍ତି ଜଗିକି
ବର୍ତ୍ତମାନ ହଁ, ଯେହେତୁ ପୋଲିସ ଫୋର୍ସ ଅଛନ୍ତି ଆଉ ମୁଁ ଟିକେ ରହିଛି ଆଉ କିଛି।
ତାଙ୍କ ପାଖରେ ରହିଛନ୍ତି।
ଆଜ୍ଞା।
ଆପଣଙ୍କ ଘର କୋଉଠି?
ଆଜ୍ଞା, ସେ ବିଷୟରେ ଆମେ ପରେ କଥା ହେବା।
ନାଇଁ, ଆପଣଙ୍କ ଘର କୋଉଠି?
କ୍ଷମା କରିବେ ଆପଣ।
ନାଇଁ, ଆପଣଙ୍କ ଘରଟା କୋଉଠି?
ମୁଁ ଆସିଛି ଅଲଗା ଗାଁ ମୋର।
ଅଲଗା ଗାଁରୁ ଆସିଛନ୍ତି।
ହଁ।
କେତେ ବର୍ଷ ହେଲା ଏଠି ରହିଲେଣି?
ଅଛନ୍ତି ସେ, ଆମେ ଡିସ୍କସନ୍ ଶୁଣନ୍ତୁ, ଏ ବିଷୟରେ କେସ୍ ଚାଲିଛି।
ଆପଣ କେତେ ବର୍ଷ ହେଲା ଆଇଲେଣି? ନାଇଁ, ଆପଣ କେତେ ବର୍ଷ ହେଲା ଏଠି ଦୀକ୍ଷା ନେଲେଣି?
ଆଜ୍ଞା, କ୍ଷମା କରିବେ, ଆପଣ ଲୋକଙ୍କୁ ଯେଉଁଟା ଦେଖେଇବା କଥା ସେଇଟା ଦେଖାନ୍ତୁ।
ନାଇଁ, ଆପଣ କେତେ ବର୍ଷ ହେଲା ଦୀକ୍ଷା ନେଲେଣି ଏଠି?
ଆଉ ଏଠି ଦୀକ୍ଷା କିଛି ନାହିଁ, ଆଉ ଯେମିତି ଆପଣ ଦେଖେଇଲେ ଭଜନ କୀର୍ତ୍ତନ, ଭଜନ କୀର୍ତ୍ତନ ଟିକେ ମନ ଶାନ୍ତ ରହିବ, ଚାଲିଛି।
କେତେ ବର୍ଷ ହେଲା ରହିଲେଣି? ହଁ, ଏଇଥିପାଇଁ ଆସିକି ରହୁଥିଲେ।
ଆଜ୍ଞା।
ନିଶ୍ଚିତ ଭାବରେ ଭଜନ କୀର୍ତ୍ତନ ପାଇଁ ଆପଣ ଦେଖନ୍ତୁ, ସବୁ ପ୍ରକାର ଭଜନ କୀର୍ତ୍ତନ ପାଇଁ ଏଠି ବ୍ୟବସ୍ଥା କରାଯାଇଥିଲା। ଝାଞ୍ଜ, ଏଇ ଦେଖନ୍ତୁ, ଏଇ ଯେଉଁ ଝାଞ୍ଜ, ଯେଉଁ ଠାକୁରଙ୍କ ଇଏରେ ସବୁ ବାଜେ, ଝାଞ୍ଜ ରହିଛି, ଘଣ୍ଟ ରହିଛି, ଯେତେବେଳେ ବାବା ଆସୁଥିଲେ ଘଣ୍ଟ ରହିଛି, ଶଙ୍ଖ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଶଙ୍ଖ ଏଠି ରହିଛି, ଶଙ୍ଖରେ ଫୁଙ୍କିକି ଭକ୍ତମାନଙ୍କୁ ଇଏ କରାଯାଉଥିଲା। ଗିନି ମଧ୍ୟ ରହିଛି, ଆପଣ ଦେଖନ୍ତୁ ବହୁ ହଳ ଗିନି ରହିଛି ଏଠି। ଏଠି ଗିନି ବଜାଉଥିଲେ, ଯେଉଁମାନେ ଭକ୍ତ ଆସନ୍ତି ସେମାନେ ଗିନି ବଜାନ୍ତି। ଏଠି ଗିନି ବଜେଇବା ପାଇଁ ଏଠି ସବୁ ଜିନିଷ ରହିଛି ଏବଂ ସବୁ ଜିନିଷ ତାବଲା ଇଏ ସବୁ ରହିଛି। ଏବଂ ବାବାଙ୍କର ଯେଉଁ ଦେଖେଇଲି ଏସବୁ ଇଏ ରହିଛି। ଆମେ ଟିକେ ବାହାରକୁ ପଳେଇବା, କାରଣ ଯେହେତୁ ଆମର ପ୍ରଭୁ ଜଗନ୍ନାଥ ଏଠି ବସିଛନ୍ତି, ଆମେ ଭିତରେ ବେଶୀ ସମୟ ରହିବାଟା ଉଚିତ ହେବନି, ବାହାରକୁ ପଳେଇବା। କାରଣ ସେମାନେ ବି ଯେହେତୁ ପୋଲିସ ଫୋର୍ସ ଏଠି ଜଗିକି ରହିଛନ୍ତି, ଆମେ ଯେହେତୁ ପ୍ରବେଶ କରିଯାଇଛୁ, ତେଣୁ ଆମକୁ ମନା କରୁଛନ୍ତି, ଆମେ ବାହାରକୁ ପଳେଇ ଆସିବା। ଏଇ ଘରଟା ବେଶୀ ସମୟ ଦେଖେଇବା ଉଚିତ ହେବ ନାହିଁ। ତ ଏ ତ ଦେଖୁଥିଲେ, ଆପଣ ଦେଖୁଥିଲେ, ଏବେ ଆପଣ ଦେଖୁଥିବେ ପୁରା ଏଇ ଯେଉଁ ଆଶ୍ରମକୁ ବର୍ତ୍ତମାନ ପୋଲିସ ଫୋର୍ସ ପୁରା ଜଗିକି ରହିଛନ୍ତି ଏବଂ ଏ ଯେଉଁ ଘର ରହିଛି, ଏ ଘରକୁ ପୁରା ମାନେ ଇଏ କରିଛନ୍ତି, ଆଚ୍ଛାଦିତ କରି ରହିଛନ୍ତି।
ନିହାତି ଭାବରେ ନୀରଦ, ତା ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ବା ସେମାନଙ୍କର ଭାବାବେଗ ସହିତ ଖେଳିବା ପାଇଁ, ଭକ୍ତମାନେ ଧର୍ମୀୟ ଭାବନା ସହିତ ସେମାନେ ଜଡ଼ିତ ଓ ବିଶେଷ କରି ଓଡ଼ିଶାର ଲୋକମାନେ ଧର୍ମୀୟ ଭାବନା ସହିତ ଜଡ଼ିତ, ତେଣୁ ସେମାନଙ୍କୁ କିଭଳି ଆକୃଷ୍ଟ କରିହେବ, ତା ସହିତ ବିଦେଶରୁ ଅଧିକ ଅଧିକ ଭକ୍ତ କିଭଳି ଆସିବେ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ରୀତିମତ କାର୍ଯ୍ୟକ୍ରମ ସେଠାରେ ଚାଲୁଥିଲା। କିନ୍ତୁ ଯାହା ନୀରଦ ଆପଣ ପ୍ରତ୍ୟେକଟି କୋଣ ଅନୁକୋଣ ଆମକୁ ଦେଖାଉଥିଲେ ଏବଂ ତା ଭିତରେ ଗୋଟିଏ ଜିନିଷ ଦେଖାଇଲେ, ଯେଉଁ ଖାମରେ ଇନଭିଟେସନ ଦିଆଯାଇଥାଏ ଯେ ସନାତନ ସେବା ଟ୍ରଷ୍ଟ ନାଁରେ ଦିଆଯାଉଥିଲା, କିନ୍ତୁ ସନାତନ ଧର୍ମରେ କେଉଁଠି ଲେଖା ଅଛି ଯେ ବାବା ରୂପରେ ଗୋଟେ ପିଲାକୁ ବସାଇବା, ତା ପାଦ ତଳେ ତୁଳସୀ ରଖିବା ଏବଂ ଇଏ ସବୁକୁ ନେଇ ଗୋଟେ ପ୍ରକାର ଖେଳ ଚାଲୁଥିଲା ସେଠାରେ ଧର୍ମ ନାଁରେ? ଆମ ସହିତ ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, କ'ଣ କହିବେ? ସମୟ ସାରି ଆସୁଛି, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବୁ।
ନାଇଁ, ଲାଷ୍ଟ ରିଆକ୍ସନ ବି ତ ନୀରଜ ସବୁ ଦେଖେଇଦେଲେ କିଭଳିଆ ଭାଣ୍ଡାମି ଚାଲିଥିଲା ସେଠି।
ବାବା କେମିତି ଏକ୍ସରସାଇଜ କରୁଥିଲେ, ଜିମ୍ କରୁଥିଲେ। ଏନିୱେ, ସେଟା ଛାଡ଼ନ୍ତୁ।
ଆଜ୍ଞା।
ବର୍ତ୍ତମାନ ହବ, ଯେହେତୁ ସମୟ କମ ଅଛି, ମୁଁ ଆପଣଙ୍କୁ ଖାଲି ଏତିକି କହିଦେବି, ବର୍ତ୍ତମାନ ପୋଲିସ କମିଶନର ବା ଡେପୁଟି କମିଶନର ସେମାନେ ବିଡିଏ ଆଉ ଜିଏ ଡିପାର୍ଟମେଣ୍ଟକୁ ନେଇକି ଆଇଡେଣ୍ଟିଫାଏ କରିବା କଥା ଯେ ଏଭଳିଆ ଭଣ୍ଡ ଭାଣ୍ଡ କାରବାର ସବୁ, ଭଣ୍ଡ ବାବା ସବୁ କେତେ ଅଛନ୍ତି ଭୁବନେଶ୍ୱରରେ। ମୋ ଜାଣିବାରେ ବହୁତ ଲୋକ ଏମିତି ସରକାରୀ ଜମିକୁ ମାଡି ବସିକି ଏସବୁ ଅଛନ୍ତି, ତାଙ୍କୁ ଏକ୍ସପୋଜ କରାଯିବା ଉଚିତ।
ହୁଁ
ଆଉ ଏଇ ଯୋଉ ଭଣ୍ଡ ବାବା ମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ। ଯଦି ଆମେରିକା ଗଭର୍ଣ୍ଣମେଣ୍ଟ ରଜନୀଶ ଭଳିଆ ଲୋକଙ୍କୁ ପିଟିକି ସାବାଡ କରିକି ଏମିତି ମାଡ ମାରିଲେ ଯେ ସିଏ ପଳେଇ ଆସିଲେ ଭାରତ, ତାହେଲେ କାହିଁକି ଏଟା ଭାରତ ସରକାର କି ଓଡ଼ିଶା ସରକାର କରିପାରିବେ ନାହିଁ?
ହୁଁ
ଏଭଳିଆ ଭଣ୍ଡ ବାବାଙ୍କ ପାଇଁ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ଦରକାର। ଆଉ ଯୋଉମାନେ ଭକ୍ତ ବି, ସୋ କଲ୍ଡ ଭକ୍ତ, ତାଙ୍କ ବିରୁଦ୍ଧରେ ବି ଷ୍ଟ୍ରଙ୍ଗ ପସିବଲ ଆକ୍ସନ ନବା ଦରକାର, so that it will be a lesson for others. ସେମାନେ ରିଅଲାଇଜ କରିବା ଉଚିତ ଯେ ଏମିତି ମଣିଷ ରୂପୀ ଭଗବାନ କେବେ ଆସନ୍ତିନି। ଯୋଉମାନେ ସବୁ ଏଗୁଡା ସବୁ କାରବାର ସବୁ ଚଲେଇଛନ୍ତି, ସେମାନେ ଭାଣ୍ଡାମି ଚଲେଇଛନ୍ତି ଆଉ ସେମାନେ ବଦନାମ କରୁଛନ୍ତି ରାଜ୍ୟକୁ, ଦେଶକୁ ଆଉ ଲୋକମାନଙ୍କର ଯୋଉ ଅଛି।
ନିହାତି ଭାବରେ ବର୍ତ୍ତମାନ ସମୟ ଆସିଯାଇଛି ଯେ ଏଭଳି ବାବାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି, ଯାହାକି ଆଗକୁ ଗୋଟେ ବଡ଼ ଲେସନ ହେବ। ଅନ୍ୟମାନେ ଲୋକଙ୍କର, ଜନସାଧାରଣଙ୍କ ସହିତ ଭାବାବେଗ ଖେଳିବା ପାଇଁ ବା ଧର୍ମ ସହିତ ଖେଳିବା ପାଇଁ ଆଉ ଚିନ୍ତା କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ରହିଥିଲେ, ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେଣୁ ଆଗକୁ ଦେଖିବାକୁ ରହିଲା ଯେ ଆଶ୍ରମ ଭିତରେ ଆଗକୁ କ'ଣ କ'ଣ ସବୁ ଚାଲୁଥିଲା, ତାର ଗୁମର ନିଶ୍ଚିତ ସାମ୍ନାକୁ ଆସିବ। ପୋଲିସ ଯେଉଁଭଳି ଭାବରେ ସେଠାରେ ଡେରା ପକାଇଛି, ଆଗକୁ କିଭଳି ଭାବରେ ବୁଲଡୋଜର ଚଢ଼ିବା କଥା ଯାହା କୁହାଯାଉଛି, କେବେଠାରୁ ମାଟିରେ ମିଶିବାକୁ ଯିବ ଏହି ଆଶ୍ରମ, ତା ଉପରେ ରହିବ ନଜର।